ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଗତ କାଳାଂଶରେ ଆମେ ଉଦ୍ଭିଦ ବିଷୟରେ ଆଲୋଚନା କରିଥିଲେ। ଉଦ୍ଭିଦମାନେ ବଞ୍ଚିବା ପାଇଁ ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାନ୍ତି। ଉଦ୍ଭିଦମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବୃକ୍ଷ, ଗୁଳ୍ମ, ତୃଣ, ଲତା ଓ କଣ୍ଟାଯୁକ୍ତ ଉଦ୍ଭିଦ। ଗତ କାଳାଂଶରେ ଆମେ ବୃକ୍ଷ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଗୁଳ୍ମ ଓ ତୃଣ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଗୁଳ୍ମ ବିଷୟରେ ଆଲୋଚନା କରିବା। ତ ଆସ ଆମେ ଗୁଳ୍ମ ଜାତୀୟ ଉଦ୍ଭିଦ ଗୁଡ଼ିକୁ ଚିହ୍ନିବା। ମନ୍ଦାର ଗଛ। ମନ୍ଦାର ଫୁଲ ବିଭିନ୍ନ ରଙ୍ଗର ଥାଏ, ଯେପରିକି ନାଲି, ଧଳା, ହଳଦିଆ, ଗୋଲାପୀ, ଏପରି ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ଥାଏ। ମନ୍ଦାର ଗଛ ଗୋଟିଏ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ଗୋଲାପ ଗଛ। ଗୋଲାପ ଫୁଲ ସମସ୍ତେ ଦେଖିଛ? ଗୋଲାପ ଫୁଲ ବହୁତ ସୁନ୍ଦର ଦିଶେ, ନାଇଁ? ଗୋଲାପ ଫୁଲ ଦେଖିଲେ ଆମ ସମସ୍ତଙ୍କ ମନ ଖୁସି ହେଇଯାଏ। ଗୋଲାପ ଫୁଲ ମଧ୍ୟ ବିଭିନ୍ନ ରଙ୍ଗର ଥାଏ, ଯେପରିକି ଧଳା, ନାଲି, ଗୋଲାପୀ, ହଳଦିଆ, କମଳା, ଏପରି ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଥାଏ। ଗୋଲାପ ଗଛ ମଧ୍ୟ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ମଲ୍ଲି ଗଛ। ସମସ୍ତେ ମଲ୍ଲି ଫୁଲ ଦେଖିଛ? ମଲ୍ଲି ଫୁଲର ରଙ୍ଗ ଧଳା। ମଲ୍ଲି ଫୁଲ କେବଳ ଧଳା ରଙ୍ଗର ହୋଇଥାଏ। ମଲ୍ଲି ଫୁଲ ବହୁତ ଭଲ ବାସ୍ନା ହୁଏ ନା? ମଲ୍ଲି ଫୁଲକୁ ଆମେ ଗଜରା କରି ମୁଣ୍ଡରେ ବି ଲଗାଉ। ତ ମଲ୍ଲି ଗଛ ବି ଗୋଟିଏ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ତା ଛଡ଼ା ଟଗର ଗଛ, ଗେଣ୍ଡୁ ଗଛ ମଧ୍ୟ ଗୁଳ୍ମ ଜାତୀୟ ଅଟନ୍ତି। ବର୍ତ୍ତମାନ ଆମେ ତୃଣ ବିଷୟରେ ଆଲୋଚନା କରିବା। ତ ଆସ ଆମେ ତୃଣ ବିଷୟରେ ଜାଣିବା ଓ ତୃଣ ଜାତୀୟ ଉଦ୍ଭିଦ ଗୁଡ଼ିକୁ ଚିହ୍ନିବା। ତୃଣ ଜାତୀୟ ଉଦ୍ଭିଦମାନଙ୍କ ମଧ୍ୟରୁ କେତେକ ଉଦ୍ଭିଦ ଖୁବ୍ ଛୋଟ ଅଟନ୍ତି, ଯେପରିକି ତୁଳସୀ ଗଛ। ତୁଳସୀ ଗଛ ଆମେ ସମସ୍ତେ ଦେଖିଛେ, ଆମ ସମସ୍ତଙ୍କ ଘରେ ତୁଳସୀ ଗଛ ଥାଏ। ତୁଳସୀ ଗଛ ଗୋଟିଏ ତୃଣ ଜାତୀୟ ଉଦ୍ଭିଦ ଅଟେ। ବାଇଗଣ ଗଛ। ବାଇଗଣ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ବାଇଗଣ ଖାଉ। ତ ବାଇଗଣ ଗଛ ମଧ୍ୟ ଏକ ତୃଣ ଜାତୀୟ ଉଦ୍ଭିଦ ଅଟେ। ସୂର୍ଯ୍ୟମୁଖୀ ଗଛ। ସୂର୍ଯ୍ୟମୁଖୀ ଗଛ ଦେଖିଛ? ସୂର୍ଯ୍ୟମୁଖୀ ଫୁଲ ବହୁତ ସୁନ୍ଦର ଦେଖାଯାଏ ନା? ତ ସୂର୍ଯ୍ୟମୁଖୀ ଗଛ ମଧ୍ୟ ଏକ ତୃଣ ଜାତୀୟ ଉଦ୍ଭିଦ। ଏହି ତୃଣମାନଙ୍କର କାଣ୍ଡ ସରୁ ଅଟେ। ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ବଢ଼ିପାରନ୍ତି, କିନ୍ତୁ ଏମାନେ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। ବାଉଁଶ ଗଛ, ଆଖୁ ଗଛ, ମକା ଗଛ, ଏମାନଙ୍କର ଆକାର ବଡ଼ ହୋଇଥିଲେ ମଧ୍ୟ ଏମାନଙ୍କୁ ତୃଣଜାତୀୟ ଉଦ୍ଭିଦ ବୋଲି କୁହାଯାଏ। ଠିକ୍ ସେପରି ବାଜରା ଗଛ, ଗହମ ଗଛ, ଧାନ ଗଛ ମଧ୍ୟ ତୃଣଜାତୀୟ ଉଦ୍ଭିଦ ଅଟନ୍ତି। ତ ପିଲାମାନେ ଭଲ ଭାବରେ ମନେ ରଖିବା, ଗୁଳ୍ମ।
କେତେକ ଉଦ୍ଭିଦ ମଧ୍ୟମ ଆକାରର ଅଟନ୍ତି। ଏମାନଙ୍କ କାଣ୍ଡମୂଳରୁ ଅନେକ ଶାଖା ପ୍ରଶାଖା ବାହାରିଥିବାରୁ ଏଗୁଡ଼ିକ ବୁଦାଳିଆ ଦେଖାଯାଆନ୍ତି। ଏମାନଙ୍କର କାଣ୍ଡ ମୋଟା ନୁହେଁ। ଏମାନେ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି। ଠିକ୍ ସେପରି ତୃଣ। କେତେକ ଉଦ୍ଭିଦ ଖୁବ୍ ଛୋଟ। ଏମାନଙ୍କ କାଣ୍ଡ ସରୁ ଅଟେ। ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। ବାଉଁଶ, ଆଖୁ, ମକା ଆଦି ଉଦ୍ଭିଦର ଆକାର ବଡ଼ ହୋଇଥିଲେ ମଧ୍ୟ ଏମାନେ ତୃଣ ଅଟନ୍ତି। ତ ପିଲାମାନେ, ଏଗୁଡ଼ିକୁ ଭଲ ଭାବରେ ମନେ ରଖିବା ଓ ନିଜ ଖାତାରେ ଲେଖିନେବା।